ଲଙ୍କା ଧରିଛନ୍ତି ବୋଲି ଛିଙ୍କ। ଆମେ ତ ବସିଯାଇଛୁ, ଦେଖୁଥିବେ କାରରେ। ଆଉ ଆମେ ଯାଉଛୁ କୁଆଡ଼େ, ଗୁଗୁଲକୁ ପଚାରିବା। କୁଆଡ଼େ ଗଲୁ? ଆମେ କୁଆଡ଼େ ଯାଉଛେ?
ମେଳା। ସେଠି ମୁଁ ପଛରେ ବସିଲେ ତମେ ବସେଇବୁ ନା ହେଲିକପ୍ଟର, କାର, ଜିପ୍।
କିଣିବୁ?
Bus, jeep.
ମେଳା ଯାଉଛୁ କି? କୋଉ ମେଳା ଯାଉଛୁ?
ମେଳା, ଖାଲି ଖାଲି ମେଳା।
ହଁ ଯେ, ମେଳାଟାର ନାଁ କ'ଣ?
ଆଦିବାସୀ ମେଳା। ଆଦିବାସୀ ଯୋଉଟାକ ଆଦିବାସୀ ମେଳା ଅଛି।
ଓହୋ, ତୁ ତାହେଲେ ଆଦିବାସୀ ମେଳା ଯାଉଛୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Trupti Lifestyle. ତ ଆମେ ଏବେ ଯାଉଛୁ ବୁଲିବା ପାଇଁ ଆଦିବାସୀ ମେଳା। ଦେଖିବା କେମିତି କ'ଣ ଚାଲିଛି। ଯାହା ବି ସବୁ ପ୍ରଡ଼କ୍ଟ ଆସିଥାଏ, ସବୁ ଗାଁ ମାନଙ୍କରୁ ଆସିଥାଏ। ତ ମୁଁ ଯେହେତୁ ଗୋଟେ ଗାଁର ଝିଅ, ତ ସେଥିପାଇଁ ବି ମୋତେ ଗାଁର ସବୁ ଯେଉଁ ପ୍ରଡ଼କ୍ଟ ଆସିଥାଏ, ତାକୁ ହଉ ଡାଲି ହଉ, ହଳଦୀ ହଉ କି କ୍ଷୀରି ଚାଉଳ ହଉ, ଝୁଣା ହଉ, ଯାହା ବି ହଉ, ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ଆଦିବାସୀ ମେଳାକୁ ମାନେ ଅପେକ୍ଷା କରିକି ବସିଥିବି ଯେ ହଁ, ଏଇଟା ଆଣିବା, ସେଇଟା ଆଣିବା। ଯେଉଁଟା ନ ମିଳେ, ମାନେ ମାର୍କେଟରୁ ଏତେ ପିଓରଲି ପାଇବନି ନା, ତ ଯେଉଁଟା ନ ମିଳେ ମୁଁ ଗାଁକୁ ଯାଇକି ଆଣେ, ନଚେତ ଏଇ ଆଦିବାସୀ ମେଳାରେ ମିଳିଯାଏ, ତାକୁ ଟିକେ ଅଧିକା ପରିମାଣରେ କିଣିଦିଏ। ତ ଏବେ ଦେଖିବା କେମିତି କ'ଣ ଆସିଛି, ଗଲେ ସବୁ ଜଣାପଡ଼ିବ। ଆମେ ଆଗ ଯାଇକି ସେଇଠି ପହଞ୍ଚି ସାରୁ, ତାପରେ ମୁଁ ଆପଣମାନଙ୍କୁ କ'ଣ ଆସିଛି, କ'ଣ ନ ଆସିଛି ସବୁ ନିହାତି ଭାବରେ ଦେଖେଇବି। ଆଉ ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ କରନ୍ତୁ, କାହିଁକି ନା ଆଦିବାସୀ ମେଳାରେ କ'ଣ କ'ଣ ଆସିଛି, କେଉଁ ଗାଁରୁ ସବୁ ଆସିଛନ୍ତି, କେଉଁ ଘର ସବୁ ଆସିଛି, ମୁଁ ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। ତ ଆଉ ଯେଉଁମାନେ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ କରିଦେବେ। ଗୁଗୁଲ ଆଉ ତା ବାବା ସେଇଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ସେଇଠି ପହଞ୍ଚି ସାରୁ। ଫାଇନାଲି ଆମେ ପହଞ୍ଚିଗଲୁ ମେଳାରେ। ତ ଦେଖିପାରୁଥିବେ ଷ୍ଟାର୍ଟିଂରୁ କେତେ ଭିଡ଼ ସବୁ ହେଇଛି, ଭିତରେ ତ ଆହୁରି ଭିଡ଼ ହେଇଥିବ। ତ ଚାଲନ୍ତୁ ଆଗ ଯିବା ଭିତରକୁ, ଦେଖିବା କେତେ କ'ଣ ଭିଡ଼ ହେଇଛି, ଆମେ ଜିନିଷ କିଣିପାରିବା କି ନ ପାରିବା ଦେଖିବା। ତ ଭିଡ଼ ମାନେ ଯେଉଁଠି ଷ୍ଟଲ୍ ସବୁ ପଡ଼ିଛି, ସେ ଷ୍ଟଲ୍ ଗୁଡ଼ାକ ଦେଖନ୍ତୁ। ମାନେ ମୁଁ ଦୂରରୁ ଟିକେ ଛିଡ଼ା ହେଇକି କହିଲି, ଦେଖନ୍ତୁ ଭଗବାନ, ମୁଁ ପଶିବି କେମିତି? ଯିଏ ବି ପଶିବ ସେ ଷ୍ଟଲ୍ ଭିତରକୁ, ଆଗ 15 ମିନିଟ୍ ଛିଡ଼ା ହେବ, ତାପରେ ଯାଇକି ଜିନିଷ ନେଇକି ଆସିବ, ନହେଲେ ସେ ଜମାରୁ ବି ପାରିବନି। ତ ଦେଖିପାରୁଥିବେ କେତେ ଭିଡ଼ ସବୁ ହେଇଛି, ମାନେ ଗୋଟେ ଦିନ ଅଛି ବୋଲି ଏତେ ଭିଡ଼। ତ ଆଗକୁ ଚାଲନ୍ତୁ ଟିକେ ଦେଖିଦେବା। ଏଇଠି ଦେଖନ୍ତୁ, ଷ୍ଟେଜରେ ହେଉଛି ଡ୍ୟାନ୍ସ। ତ ଷ୍ଟେଜ୍ ପାଖରେ ବି ମାନେ ପ୍ରବଳ ଭିଡ଼, ବସିବା ପାଇଁ ଜାଗା ହିଁ ଟୋଟାଲ ନାହିଁ। ଖାଲି ଛିଡ଼ା ହେଇକି ଯାହା ଦୂରରୁ ଦୂରରୁ ଦେଖିବ। ବହୁତ କଷ୍ଟରେ 5 ମିନିଟ୍ ଛିଡ଼ା ହେଲୁ, ଦେଖିଲୁ। ଆଉ ଏଇଠି ଦେଖନ୍ତୁ, ହେଉଛି ମାନେ ଲାଖର ଯେଉଁ ଚୁଡ଼ି, ସେମାନେ ନିଜେ କେମିତି ତିଆରି କରିଦେଉଛନ୍ତି, ଏତେ ସୁନ୍ଦର, ମାନେ ସାଙ୍ଗେ ସାଙ୍ଗେ ବନେଇ ଦେଉଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ମାନେ ହେଇଛି ଯେଉଁ ଭିଡ଼ ଏଇଠି।
କପ୍ ଥଣ୍ଡା ଅଛି, କିନ୍ତୁ ଚାଟା ଗରମ ଅଛି।
ମତେ ଦଉନ।
ତମର ପିଇ ସାରିଛନ୍ତି।
ପିଇ ସାରିଛି ମୁଁ।
ହଁ।
କ'ଣ ପିଉଛ?
ଚା, କଫି।
ହଁ।
ତମେ ଟିକେ ପିଇଦେଲ। ଏ ମା, ସବୁ ସରେଇ ଦେଇଛ। ଆମେ ଏବେ ପଳେଇ ଆସିଲୁ ଘର ଦେଖିବା ପାଇଁ। ଦେଖିପାରୁଥିବେ ଘର ସେମାନେ କେତେ ସୁନ୍ଦର ବନେଇ ଦେଇଛନ୍ତି, ମାନେ ଯେମିତି ଗାଁ ମାନଙ୍କରେ ସବୁ ରୁହନ୍ତି ସେମିତି ବନେଇ ଦେଇଛନ୍ତି। ଇଏ ହେଲା ଜୁଆଙ୍ଗ ଘର, କେତେ ସୁନ୍ଦର ଦେଖାଯାଉଛି ନା? ମାନେ କେତେ ଦିନରୁ ଆସିକି ପୁରା ମାସେ ମାସେ ଧରିକି ତାକୁ ଏତେ ବଢ଼ିଆ ସେ ପ୍ରିପେୟାର କରିକି ରଖିଛନ୍ତି, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆଗ ଅପେକ୍ଷା ଏବେ ଟିକେ ଘର ମାନେ ଆସିବାର ବହୁତ କମିଗଲାଣି, କାହିଁକିନା 2-3 ବର୍ଷ ହେବ ଆସୁନାହିଁ ଏତେ ଘର। ନହେଲେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଥିଲି, ବହୁତ ମାନେ ଗୁଡ଼ାଏ ପୁରା ଘର, ଘର ଦେଖି ଦେଖି ବୁଲି ବୁଲି ଥକିଯିବ। ତ ଏବେ ଏତେ ବେଶୀ ଘର ନାହିଁ, ବହୁତ କମ୍ ଘର ଆସିଛି। ଯେତିକି ବି ଘର ହେଇଛି କିନ୍ତୁ ଭଲସେ କରିଛନ୍ତି। ଆଉ ଦେଖିବା ଆଗକୁ କ'ଣ କେମିତି ଘର ଆସୁଛି ନା ଆସୁନି, କ'ଣ ପାଇଁ ଆସୁନାହାନ୍ତି କେଜାଣି। କିନ୍ତୁ ଷ୍ଟଲ୍ ପ୍ରବଳ ପଡ଼ିଛି ଘର ଯାହା ବି ହଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଗାଁ ମାନଙ୍କର ଯେମିତି ଯେମିତି ପୁରା ଷ୍ଟାଇଲରେ ସେମିତି। ଆଉ ସେ କ'ଣ ଘର ଉପରେ ସବୁ ରଖିଦେଇଛନ୍ତି ଯେଉଁ ଲାଉ କଖାରୁ, ବଢ଼ିଆ ଦେଖାଯାଉଛି। ଯେମିତି ଗାଁ ମାନଙ୍କର ଚଳଣି ଯାହା ସବୁ କରିଦେଇଛନ୍ତି ବହୁତ, ମାନେ ଏବେ ତ ଟାଉନରେ ସେଇଭଳିଆ ଦେଖିବାକୁ ମିଳୁନି ନା। ଆଉ କ'ଣ କରିବି, ଏମିତି ପ୍ରତିଛବିରେ ସବୁ ଦେଖିବେ। ଆଉ ତ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଇଏ ହେଲା ସାନ୍ତାଳ ଘର, ତାଙ୍କର ପଡ଼ିଛି କମଳା ଫୁଲ ପୁରା ଫୁଟି ଯାଇଛି। ଇଏ କୂଅ, ଇଏ ଦେଖନ୍ତୁ ବାଜା ଫାଜା ସବୁ ରଖିଦେଇଛନ୍ତି ସଜେଇକି, ବହୁତ ସୁନ୍ଦର ଦେଖାଯାଉଛି। ଲୋକ ତ ଏଇଗୁଡ଼ାକ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ବହୁତ ଭିଡ଼। କଦଳୀ ଦେଖୁନାହାନ୍ତି କେତେ ସୁନ୍ଦର ପଡ଼ିଛି, ମାଛ, ଓହୋ କି ସୁନ୍ଦର। ଇଏ ତାଙ୍କର କ'ଣ ଦିଅଁ ଠାକୁର। ମୋତେ ଏତେ ଏ ବିଷୟରେ ଏତେ କିଛି ଜଣା ନାହିଁ, ଯେତିକି ବି ଦେଖିଛି ଜାଣିଛି ବହୁତ କମ୍। ଏ କୂଅଟା ଦେଖନ୍ତୁ କେତେ ସୁନ୍ଦର ବନେଇ ଦେଇଛନ୍ତି। ଇଏ ହେଲା ଖଡ଼ିଆ ଘର। ଆମ ପଟେ ଏଇସବୁ ଘର ଗୁଡ଼ାକ ଅଛି। ସେଥିପାଇଁ ମୋତେ ଚାଲ ମେଳା ଯିବା, ବୁଲିବା, ଦେଖିବା, ଏନ୍ଜୟ କରିବା। ତ ଆପଣମାନେ ବି ଏମିତି ମେଳା ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଟେନସନ୍ରୁ ଫ୍ରି ହୁଅନ୍ତୁ। କେତେ ଆଉ ଘର କାମ କରିବେ, ଘର କାମରୁ ଟିକେ ତ୍ରାହି। ମେଳା ଆସିଲା ମାନେ ଓହୋ ଲୋକକୁ ଟିକେ ମନକୁ ଟିକେ ଶାନ୍ତି ମିଳିଯାଏ। କାହିଁକିନା ମେଳା ଆସିଲେ ଆମେ ଟିକେ ଯିବୁ ବୁଲିବା ପାଇଁ। କେତେ ଘରେ ରହି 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 ପୁରା ବିରକ୍ତ ହେଇଯାଉଛୁ, କୁହନା କୁହନା। ଆଉ ମୋ ତ ଦେଖିଥିବେ ପ୍ରାୟ ଭିଡ଼ିଓ ମୁଁ ଚାଲିଥିବି, ଆଉ ମୁଁ ମନା କଲେ ବି ତା ବାବା କହିବେ ଚାଲ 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 ଶୀଘ୍ର ଦେଖି ଆସିବା ଚାଲ, ଆଜି ଏଇଟା ହେଇଛି କାଲି ସେଇଟା ହେଇଛି। ମୁଁ ମାନେ ମୁଁ ଯିବିନି କହିବି, ସେ ମୋତେ ଟାଣି ଟାଣି ନେଲା ଭଳିଆ ନେଉଥିବେ। କଦଳୀ, ଲାଉ, କଖାରୁ ପୁରା ଲଗେଇ ଦେଇଛନ୍ତି। କୁଟିଆ ଘର ଇଏ, ଆଉ କୁହନି କେତେ ସୁନ୍ଦର ହେଇଛି। କିନ୍ତୁ ବେଶୀ 8-10ଟା ପାଖାପାଖି ଘର ଆସିଥିଲା, ବେଶୀ ଘର ଆସିନି। ଯାହା ବି ହଉ ଯେତିକି ଘର ଆସିଛି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ବୁଲିକି। ଇଏ ହେଲା ଲାଷ୍ଟ ଘର, ଆଉ ତାପରେ ଘର ନାହିଁ। ତ ଦେଖିପାରୁଥିବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ନୂଆ ଆସୁଛନ୍ତି ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗୁଗୁଲ ଏଇଠି ତାର ଖେଳନା ପାଇଗଲା, ବସିଗଲା କାରରେ। ଆଉ ରେଡ଼୍ କଲର୍, ସେ ଦୋଳି ବସୁ କି ଯାହା ବି କରୁ, ଟ୍ରେନ୍ରେ ବସୁ, କହିବ ରେଡ଼୍ କଲର୍ରେ ବସିବି। କ'ଣ ଗୋଟେ ହେଉଛି କେଜାଣି। ଗୁଗୁଲ ଆମର ବ୍ୟସ୍ତ ହେଇଗଲାଣି, ଆଣିଛି ତ ଗାଡ଼ି, ସେ ଖେଳିବ। କ'ଣ କ'ଣ ମେଳାରୁ ଆଣିଛୁ ଟିକେ ସାଙ୍ଗମାନଙ୍କୁ କହିଦେଲୁ।
ଏଇଟା କେମିତି ଟାଇଗର ହାତୀ ଅଛି।
ବାବା ତାକୁ କହିଦେଲା ଟାଇଗର, ଆକୁ କହିଦେଲା ହାତୀ। ଆମେ ମେଳାରୁ ବୁଲିକି ପଳେଇ ଆସିଲୁ। ଆଉ ତମ ପାଇଁ କ'ଣ ଆଣିଲ କହିଲ?
ମୋ ପାଇଁ କିଛି ନାହିଁ।
କିଛି ନାହିଁ?
ସାଙ୍ଗମାନେ।
ଖାଲି ପଇସା ଦେଲ? କେତେ ଟଙ୍କା ସାରିଲ?
ମଣିପୁର ଖାଲି ହେଇଗଲା।
ମଣିପର୍ସ ଖାଲି।
ଖାଲି କହିଲା।
ଦେଖନ୍ତୁ ସାଙ୍ଗମାନେ।
ମାନେ ଏତେ ମାନେ ମିଛୁଆ ଲୋକ ଅଛନ୍ତି ଦୁନିଆରେ।
ଦେଖ ସାଙ୍ଗମାନେ, ଦେଖାଅ। ଆଉ ଗୋଟେ ଅଛି ତାର।
ଆଜି ଏତେ ଭିଡ଼ ଥିଲା ମେଳା, ବାବାରେ ବାବା, କାଲି ଆହୁରି ବେଶୀ ଭିଡ଼ ହବ। ଭଗବାନ, ମାନେ କହିହେବନି।
ଦେଖନ୍ତୁ ଆଉ ଗୋଟେ।
ତାର ଛୁଆ ପିଲା ବି ଅଛି। ଆମ ଲୋକ ମାନେ ଜିନିଷରେ ଏତେ ବାୟା ହେଇଯାଉଛନ୍ତି, ଛୁଆ ପିଲା ହଜାଉଛନ୍ତି।
ସେଇ ଛୁଆଟା ଦେଖୁନ, ଦିଥର ପଶୁଥିଲା, ବାହାରୁଥିଲା, ଦିଥର ପଶୁଥିଲା।
ଆରେ ତା ବାପା ମନା କରୁଛି ହେଲା, ପଶନା ପଶନା, ସେ ଫେର ପଶି ଯାଉଛି।
ଆରେ ଦି ଜଣ ପଳେଇଥିଲେ।
ହଁ, ମୋ ପଟେ ଥରେ ପଶି ଯାଉଛି, ଆଉ ଥରେ ମୋ ପଛ ଆଡେ ଥରେ, ଆଗ ଆଡେ ଥରେ।
ହଁ, ସେ ତା ବାପା ପଳେଇଥିଲେ।
ହେଲା।
ତା ଖୁଆଦ ଖୋଜି ଆଉ ଥରେ ଆସିଥିବେ ଏଇଠିକି, ଛୁଆ ପାଇ ଦେଇଥିବେ।
ତା ମା ଟାଣି ଟାଣି ନେଲା।
ହଁ।
ଆଉ ମୁଁ ଯେତେବେଳେ ବାଛୁଛି ଝୁଣା, ମୋ ଆଗରେ ଥରେ ଠିଆ ହେଇଯାଉଛି, ଫେର ଘଷି ହେଇଯାଉଛି ମୋ ପଛରେ ହେଲା। ଅନେଇଲା ବେଳକୁ ଫେର ସେଇ ଛୁଆ।
ଗୋଟେ ବାହାର କର।
ବାବୁ।
ଆଜ୍ଞା।
ଏ ହେ, ଆମକୁ ତ ଘରେ ପହଞ୍ଚିଲା ବେଳକୁ ବହୁତ ଟାଇମ ଲାଗିବ। କଣ କରିବା?
ଟାଇମ୍ ୱେଷ୍ଟ କରିବା।
ମେଳାର ଆସିବା ଭିଡିଓଟା ହେଇପାରିଲାନି ନା। ଜିନିଷ ତ ସମସ୍ତେ ଧରି ଧରି ପୁରା ଦୁଇ ହାତ ପୁରା ଭରି ଦେଇଛି। ମୁଁ ଗୁଗୁଲକୁ ଧରିବି, ତାର ଗାଡି ଧରିବି, ସେ ଜିନିଷ ଧରିବି। ଇଏ ବେଶୀ ଜିନିଷ ଧରିଛନ୍ତି ଧରିନ।
ଆରେ ମୁଁ କେତେ ଘର
ମୁଣ୍ଡ ହଲେଇ ଦଉଛନ୍ତି କଣ?
ଘର କେତେ ଦୂର?
ହଉ, ଆମେ ଘରେ ପହଞ୍ଚି ସାରୁ, ଆମେ କଣ କଣ ଆଣିଲୁ ମୁଁ ଦେଖିବି।
ଆମେ ଦେଖିବା।
ଗୁଗୁଲ, ତୋ ଜିନିଷ ଦେଖେଇବୁ ନା ସାଙ୍ଗମାନଙ୍କୁ?
ଆଉ କୋଉ କୋଉଠି ତାର ଏମିତି ଏମିତି ବାଲା କାଏ?
ତୁ ଜାଣିପାରିବୁନି। ଦେଲୁ ମତେ ଗଣ୍ଡା ଦେଲୁ।
ଇନା ବାହାର କରନି।
ସିଏ ତ ଅଲରେଡି ବାହାର କରିସାରିଛି।
ରଖିଦେ ବାବୁ, ପାଣିକା ପଡି।
ଆରେ।
ତ ଆମେ ଘରେ ପହଞ୍ଚି ସାରୁ ନା। ତମେ ଚଷମା ଲଗେଇଛ ଭଳିଆ ଦେଖାଯାଉଛି ତମ ଆଖିରେ ଲାଇଟ୍ରେ ବୋଧେ।
ଏଟା କଣ?
ଅଧା ଅଧା ପଳେଇଲେଣି ସେଇ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଘରେ। ତ ଆଉ ଯାହା ସବୁ କିଛି ଜିନିଷ ଆଣିଛୁ ଏବେ ଦେଖେଇ ହେବନି, କାଲି ସକାଳେ। ତ
ଏ ଦେଖ, ଗ୍ରୀନ୍।
ଆଜି ପାଇଁ ଏତିକି।
ଜାନବଟା।
Bye bye, good night. Google ଟିକେ କହିଦେଲ।
ହଁ, ବାଏ, ଗୁଡ୍ ନାଇଟ୍। ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, और ମା ଲାଗିଦେବେ।